ଷ୍ଟେସନର ଟିକେଟ କାଉଣ୍ଟରରେ ବଢ଼ୁଛି କଳାବଜାରୀ। ଦକ୍ଷିଣ ପୂର୍ବ ରେଳବାଇ ଜୋନ୍ର ଖଡ଼ଗପୁର ଡିଭିଜନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ମାର୍କୋଣା, ଯେଉଁ ଟିକଟ କାଉଣ୍ଟର ଉପରେ ନିର୍ଭର କରନ୍ତି ସିମୁଳିଆ, ଖଇରା, ସୋର, ବାସୁଦେବପୁର ବ୍ଲକର ଲୋକମାନେ। କିନ୍ତୁ ଷ୍ଟେସନ କର୍ମଚାରୀ ଟିକେଟ ମାଷ୍ଟରଙ୍କ ସହଭାଗିତାରେ ଅସାଧୁ ମେଣ୍ଟ ଯୋଗୁଁ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରାଉଛନ୍ତି, ଯାହା ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବିଭାଗୀୟ ଅଧିକାରୀଙ୍କ କଳହ ମନୋଭାବ କଳାବଜାରୀକୁ ପ୍ରୋତ୍ସାହନ ଯୋଗାଉଛି। ଜନୈକ ଯୁବକମାନେ ଟିକଟ ପାଇଁ 3 ଦିନ ରାତି ଦିନ ଅପେକ୍ଷା କରି ବସି ରହିଛନ୍ତି ଷ୍ଟେସନରେ, ମାତ୍ର ଟିକଟର ଦେଖା ନାହିଁ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏହି ରେଳ ସେବା ସାଧାରଣ ଲୋକଙ୍କ ପାଇଁ ନା କଳାବଜାରୀ କରୁଥିବା କର୍ମଚାରୀଙ୍କ ପାଇଁ? ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ସୁଶାନ୍ତ ସେଠୀ, କ୍ଷୀରକୁଣା ମୁଁ।
କ'ଣ ଅସୁବିଧା ହେଇଛି କହିବେ?
ସାର୍, ହେଉଛି ମୁଁ ଆସିକି କାଲି ରାତି 1ଟା ବେଳୁ ଟିକେଟ୍ କାଟିବା ପାଇଁ ଆସିଥିଲି, ତତ୍କାଳ ଟିକେଟ୍। ସାର୍, ଦେଖିଲା ବେଳକୁ ମୋର 1 ନମ୍ବର ଥିଲା। ତାପରେ ଦେଖିଲା ବେଳକୁ ସାର୍ 1 ନମ୍ବର ୱେଟିଂ ଦେଖିଲା। ତାଙ୍କ ଷ୍ଟାଫ୍ ସାର୍ ହେଉଛି ଆଗକୁ କାଟିଲେ।
କ'ଣ ଅସୁବିଧା ରହୁଛି ବୋଲି ଆପଣ ଅଭିଯୋଗ?
ତ ଅସୁବିଧା ହେଉଛି ତାଙ୍କର ସାର୍ ଭିତରେ ସାର୍ ତାଙ୍କର ହେଉଛି ଚାଲିଛି 2 ନମ୍ବର କାମ ଚାଲିଛି ସାର୍। ସାର୍, ଆମେ ଗରିବ ଲୋକ, ଆମକୁ ଯଦି ନ ମିଳିବ ଆମେ ବାହାରକୁ ଯିବା ପାଇଁ ସାର୍ ହେଇଛୁ, କିନ୍ତୁ ଆମକୁ ନ ମିଳେ। ତାଙ୍କ ଭିତରେ ସାର୍ ଯେଉଁମାନେ ହେଉଛି ଆଉ ଅଲଗା ଏକ୍ସଟ୍ରା ପଇସା ଦେଉଛନ୍ତି, ସେଇମାନଙ୍କୁ ଦେଉଛନ୍ତି। ଫିର୍ ବି ଆମକୁ କହିଲେ ଏକ୍ସଟ୍ରା ପଇସା ଦେବ ଯଦି ତୁମକୁ ଟିକେଟ୍ ମିଳିବ।
କିଏ କହୁଥିଲା?
ସେଇ ଷ୍ଟେସନ୍ ମାଷ୍ଟର।
ଏ ବାବଦରେ କାହା ପାଖରେ ଅଭିଯୋଗ କରିଥିଲେ?
ସେଦିନ ଅଭିଯୋଗ ସାର୍ କିଛି କରିଥିଲୁ କହିଲେ ତୁମେ ଆସ 9ଟା 9:30 ବେଳେ, ମୋତେ ଫର୍ମ ଦେଇଦେବ, ମୁଁ ତୁମକୁ
ଆଜିର ଘଟଣା ପରେ କାହାକୁ ଅଭିଯୋଗ କରୁଛ?
ଅଭିଯୋଗ ସାର୍ ହେଉଛି ଯେ ରେଲୱେ ମ୍ୟାନ୍, ଇଏ ଯେଉଁ ରେଲୱେ ମାଷ୍ଟର।
କ'ଣ କହିଲେ ସେ?
ସେ କମ୍ପ୍ଲେନ୍ ସାର୍ ରଖିଲେ।
ଗୋଟେ ପରିଚୟ ଦେବେ ଆପଣ।
ହଁ, ମୁଁ ପ୍ରମୋଦ ଚନ୍ଦ୍ର ପଣ୍ଡା, SMR ମାର୍କୋଣା। ଆଜି 6 ତାରିଖରେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ଆସିଛି। ବସନ୍ତ ଜେନା ଆମର ଯିଏ ବୁକିଂ କ୍ଲର୍କ ଅଛନ୍ତି PRSରେ, ତାଙ୍କ ଏଗେନଷ୍ଟରେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ଆସିଛି। ମୁଁ ସେଟାକୁ ଫରୱାର୍ଡ଼ କରିକି ପଠାଇ ଦେଉଛି ସିନିୟର ଡିସି ଅଫିସକୁ।
କମ୍ପ୍ଲେନଟା କ'ଣ ଥିଲା?
କମ୍ପ୍ଲେନ୍ଟା ରିଗାର୍ଡ଼ିଂ ଆପଣଙ୍କର ତତ୍କାଳ ଟିକେଟ୍ରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ସେ ପାଇନାହାନ୍ତି, ସେଥିପାଇଁ ସେ କମ୍ପ୍ଲେନ୍ କରିଛନ୍ତି।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।